ଆମ ଅଫିସ ଯୁବ ମଞ୍ଚ ପକ୍ଷରୁ ବରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରୁଣା ଭୁବନେଶ୍ୱର ଶାସନ ପଡ଼ିଆରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ଭୁବନେଶ୍ୱରର ତିନି ବିଧାୟକ ବାବୁ ସିଂ, ସୁଶାନ୍ତ କୁମାର ରାଉତ, ଅନନ୍ତ ନାରାୟଣ ଜେନାଙ୍କ ସମେତ ସୁରେଶ ଚନ୍ଦ୍ର ରାଉତରାୟ, ଏକାମ୍ର ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ କବିରାଜ ସ୍ୱାଇଁଙ୍କ ସମେତ 30ରୁ ଉର୍ଦ୍ଧ୍ୱ କର୍ପୋରେଟରମାନେ ଯୋଗ ଦେଇଥିଲେ। ସଂଗ୍ରାମ ପାଇକରାୟ ଏବଂ ସଂଗଠନର ଉପଦେଷ୍ଟା ରାଜେନ୍ଦ୍ର ସମର୍ଥାଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଧୀରେନ ବାବୁ ଆଉ ବାବୁଲି ବାବୁ ଆମ ବନ୍ଧୁ ମିଶିକି କରନ୍ତି। ଏଇଟା ନବମ ବର୍ଷ। ଏ ଗୋଟେ ଆନନ୍ଦ ଉତ୍ସାହ ଏବଂ ପରସ୍ପର ଭିତରେ ଭାଇଚାରା ଏବଂ ଏଇ ଯେଉଁ ଶୀତୁଆ ସକାଳରେ ଗରମ ଗରମ ବରାକୁ ଗରମ ଗରମ ଚୁଙ୍ଗୁଡ଼ି ଘାଣ୍ଟ, ଓହ ତାର କି ମଜା, କି ଆନନ୍ଦ। ତେଣୁକରି ଆନନ୍ଦ ଉତ୍ସବରେ ଏକଦମ ଯୋଗ ଦେଇ ଆମେ ଧନ୍ୟ ମନେ କରିବା ସହିତ ଧନ୍ୟବାଦ ଦେଉଛୁ ଆୟୋଜକମାନଙ୍କୁ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଇଭଳିଆ ଚାଲୁ ରହିଥାଉ ଏବଂ ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଯେଉଁ ମେଳାପି ଅଛନ୍ତି ଏବଂ ସବୁବେଳେ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛୁ।
ପ୍ରଥମତଃ ନବବର୍ଷ ପୂର୍ବରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଭୁବନେଶ୍ୱରରେ ଏ ପର୍ବ ଏକ ନିଆରା ପର୍ବ। 9 ବର୍ଷ ଧରି ଚାଲିଲା ଏକାମ୍ରରେ ବରା ମହୋତ୍ସବ। ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଆମେ ଏ ପରମ୍ପରାକୁ ବଜାୟ ରଖିଛୁ। ଏ ହେଉଛି ଏକାମ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର। ଏଠି ପ୍ରଭୁଙ୍କର 12 ମାସରେ 13 ପର୍ବ। ତା ଭିତରେ ଆମେ ବରା ଉତ୍ସବ, ବିଭିନ୍ନ ପ୍ରକାର ଉତ୍ସବ, ଚନ୍ଦନ ଉତ୍ସବଠୁ ଧରି ବିଭିନ୍ନ ଉତ୍ସବ ପାଳନ କରୁଛୁ। କିନ୍ତୁ ଆଜି ଏ ପରମ୍ପରା ଏଇଥିପାଇଁ କରୁଛୁ, ଯେଉଁ ଭାଇଚାରା ନଷ୍ଟ ହେଇଯାଉଛି, ଭାଇଚାରା ଯେଉଁ ନଷ୍ଟ ହେଇଯାଉଛି, କିଏ କାହାକୁ ପଡ଼ିଶା ଘରକୁ ଚିହ୍ନି ପାରୁନି, କିଏ କାହାକୁ ଇଏ ପରିଚୟ ହେଇପାରୁନି। ଆମେ ସେଥିପାଇଁ ଏକତ୍ରିତ କରି ଆଜି ସକାଳ 9ଟାରୁ ଆଜି 2000 ଲୋକଙ୍କ ପାଇଁ ଏଠି ବରା ଏବଂ ଚୁଙ୍ଗୁଡ଼ି ଡାଲମାର ଆୟୋଜନ କରାଯାଇଛି। ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ଏକତା ରକ୍ଷା କରିବା ପାଇଁ, ସମସ୍ତେ ମିଳିମିଶି ଯିବା ପାଇଁ, ପରସ୍ପର ଆଦାନ ପ୍ରଦାନ କରିବା ପାଇଁ ଆଜି ଏକାମ୍ରରେ ବରା ମହୋତ୍ସବ ଆଜି ନବମ ବର୍ଷ ପାଇଁ ପାଳନ କରାଯାଉଛି।
ଧନ୍ୟବାଦ। ମାନଙ୍କର ସହିତ ଯୁବକମାନେ ବି ମଧ୍ୟ ମିଶି ଯାଇଛନ୍ତି ଆଜିର ଏଇ କାର୍ଯ୍ୟକ୍ରମରେ। ଇଏ ନବମ ଥର ପାଇଁ ଇଏ ବରା ମହୋତ୍ସବ ପାଳିତ ହେଉଛି। ବହୁତ ଖୁସିର କଥା, ଆନନ୍ଦର କଥା। ସମସ୍ତେ ଆସୁଛନ୍ତି, ଖୁସିରେ ବରା ଖାଉଛନ୍ତି, ତା ସହିତ ଡାଲମା ଖାଉଛନ୍ତି, ତା ସହିତ ମିଠା ବି ଖାଉଛନ୍ତି ଏବଂ ବରା ଉପରେ ସ୍ପେସିଫିକ୍ ଦିଆଯାଉଛି। ବରା ସମସ୍ତେ ଖାଇ ଅତି ଆନନ୍ଦର ସହିତ ଯାଉଛନ୍ତି। ତା ସହିତ ଆମମାନଙ୍କୁ ବି ଆସିବାର ସୌଭାଗ୍ୟ ମିଳୁଛି। ଏଇଟା ସବୁଠାରୁ ବଡ଼ କଥା ହେଉଛି, ଏଠି ଗୋଟେ ଭାଇଚାରା ଲାଗି ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଇଏ ପାଳନ କରାଯାଉଛି ଏବଂ ସମସ୍ତେ ଆନନ୍ଦର ସହିତ ଆସୁଛନ୍ତି, ଭାଇ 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 ଭିତରେ ମିଶୁଛନ୍ତି, କଥା ହେଉଛନ୍ତି। ନୂଆ ବର୍ଷ ପୂର୍ବରୁ ଇଏ ଗୋଟେ ଭାଇଚାରା ଯେଉଁ ଏଠାରେ ଆଣିଛନ୍ତି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତଙ୍କୁ, ବାବୁଲି ଭାଇ ହୁଅନ୍ତୁ, ଗାଲା ଭାଇ ହୁଅନ୍ତୁ, ଧୀରେନ ଭାଇ ହୁଅନ୍ତୁ, ଏମିତି ନାଁ ନେଲେ ବହୁତ ଜଣ ଅଛନ୍ତି ଯେଉଁମାନେ ମିଶିକି ଇଏ ଦାୟିତ୍ୱ ନେଇକି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛି ଆସନ୍ତା ବର୍ଷ ଆହୁରି ବହୁତ ଭଲ ଭାବରେ ହେବ ଇଏ ବରା ମହୋତ୍ସବ।
ପୁରୁଣା ଭୁବନେଶ୍ୱରରେ ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସମର୍ଥା ବାବୁଲି ଭାଇ ତାଙ୍କ ନେତୃତ୍ୱରେ ବରା ମହୋତ୍ସବ, ଓଡ଼ିଆ ପାରମ୍ପରିକ ଖାଦ୍ୟର ଏକ ସଂଯୋଗୀକରଣ ମହୋତ୍ସବ, ତାହା ଅନୁଷ୍ଠିତ ହେଇଛି। ଏଠି ଆମେ ଭୁବନେଶ୍ୱର 3 ଜଣ ଯାକ ବିଧାୟକ ଅଛୁ। ପୂର୍ବତନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳ ମତ ନିର୍ବିଶେଷରେ ସମସ୍ତ ବରିଷ୍ଠ ନେତୃତ୍ୱମାନେ ଅଛନ୍ତି ଏବଂ ବିଶେଷ ଭାବରେ ପୁରୁଣା ଭୁବନେଶ୍ୱର ଗୁରୁଜନମାନେ, ତା ସହିତ ଯୁବ ନେତୃତ୍ୱମାନେ, କର୍ପୋରେଟର, ଏକ୍ସ କର୍ପୋରେଟର ସମସ୍ତଙ୍କର ଗୋଟେ ମିଳିତ ଇଏ ବରାର କେବଳ ଟେଷ୍ଟ ନୁହଁ, ମନ ଭିତରେ ସ୍ନେହ ଶ୍ରଦ୍ଧାର ଟେଷ୍ଟ କଥା। ଯେମିତି ବରା ବିଭିନ୍ନ ଖାଦ୍ୟ ଦ୍ୱାରା ମିଶ୍ରଣ ହେଇଥାଏ, ବିରି ହଉ, ଚାଉଳ ହଉ, ସୁଜି ହଉ, ଲଙ୍କା ହଉ, ଭୃସଙ୍ଗ ପତ୍ର ହଉ, ଲୁଣ ହଉ, ସବୁକୁ ମିଶେଇକି ବରା ହେଇଥାଏ। ସେଇଭଳି ଭାବେ ପୁରୁଣା ଭୁବନେଶ୍ୱର ଏବଂ ତା ଆଖପାଖ ଅଞ୍ଚଳର ସମସ୍ତ ଗୁରୁଜନମାନେ, ସମସ୍ତ ଯୁବକମାନଙ୍କର ସ୍ନେହ ଶ୍ରଦ୍ଧା ଭକ୍ତି କି ଫେଣ୍ଟେଇକି ଏ ଉତ୍ସବ ହେଇଛି। ୟା ଭିତରେ ଭାତୃଭାବର କଥା ଅଛି ଏବଂ ଶହ ଶହ ବର୍ଷ ତଳର ସଂସ୍କୃତିର କଥା ଅଛି। ପ୍ରଭୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପୃଥିବୀର ସର୍ବବିଖ୍ୟାତ ମନ୍ଦିର, ସର୍ବଶ୍ରେଷ୍ଠ ଶୈବପୀଠ। ଏ କଥାକୁ ଯେତେବେଳେ ଆମେ ମନେ ପକାଉଛୁ, ଆମ ସଂସ୍କୃତି ବହୁ ପୁରାତନ ସଂସ୍କୃତି, 2000 ବର୍ଷ ତଳର ସଂସ୍କୃତି। ଏ ସଂସ୍କୃତିକି ମନେ ପକାଇ ଆଗାମୀ ପିଢ଼ି ପାଇଁ ଏଭଳି ଉତ୍ସବ ମହୋତ୍ସବ ଆମେ ପାଳନ କରିବା ଉଚିତ। ଆ ଦ୍ୱାରା ଓଡ଼ିଆ ପାରମ୍ପରିକ ଖାଦ୍ୟର, ଓଡ଼ିଆର ଭାଷା ସାହିତ୍ୟ ଜ୍ଞାନ ସହିତ ଆମର ଯେତେ ଅଛି ପୁରୁଣା କଥା, ତାକୁ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚେଇବା ପାଇଁ ଗୋଟେ ପ୍ରୟାସ।
କେବଳ ବରା ମହୋତ୍ସବ ନୁହଁ, ବିଭିନ୍ନ ପ୍ରକାର ମହୋତ୍ସବ ମାଧ୍ୟମରେ ଆମେ ପରବର୍ତ୍ତୀ ପିଢ଼ି ପାଖେ ଆମ ସଂସ୍କୃତି, ଆମ ପରମ୍ପରା କଥା ପହଞ୍ଚାଇବା ପାଇଁ ଏକ ପ୍ରୟାସ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।